ବିଜେପି ଯୋଉ ବିଧାୟକ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା କହୁଛନ୍ତି 2024ରେ ସେମାନେ ଫସଲ କାଟିବେ। ବର୍ତ୍ତମାନ ତାଙ୍କର ସାର ଛିଞ୍ଚୁଛନ୍ତି, ଫସଲ କାଟିବେ ଏବଂ ଇଡି ସିବିଆଇର ଓଡ଼ିଶାରେ ଆବଶ୍ୟକତା ଅଛି, ଯେହେତୁ ଦୁର୍ନୀତି ଓଡ଼ିଶାରେ ବ୍ୟାପକ ଅଛି।
ଶୁଣନ୍ତୁ, ଯୋଉଠି ଦୁର୍ନୀତି ଅଛି ସେଇଠି ସିବିଆଇ ଯାଉନି, ଯୋଉଠି ତଦନ୍ତ କରିବା କଥା ଇଡି ତଦନ୍ତ କରୁନି, ଯୋଉଠି ବିଜେପି କି ଯୋଉଠି ବିରୋଧ ଯିଏ କରିବ ତାକୁ ତଦନ୍ତ କରୁଛନ୍ତି, ସିବିଆଇ ଇଡି ଲଗାଉଛନ୍ତି। ଓଡ଼ିଶାରେ ଏମିତି କିଏ କଂଗ୍ରେସ ଲୋକ ନାହିଁ ଯେ ତାଙ୍କେ ସିବିଆଇ ଇଡି ଲଗେଇଦେବେ। ନବୀନ ବାବୁ ସେଇଥିପାଇଁ ଭୟରେ, ନବୀନ ବାବୁକୁ ସିବିଆଇ ଡର ଥାଇପାରେ କି ଇଡି ଡର ଥାଇପାରେ, ଆମକୁ କ'ଣ ଅଛି ଢୋ, ଆମକୁ ହଉଛି ଢୋ। ସେଥିପାଇଁ ଆମ ଭୟଭୀତ କରିବାର ନାହିଁ। ଆଉ ସାର କିଏ ବୁଣିବ କିଏ ଧାନ କାଟିବ 2024ରେ ଜଣାପଡ଼ିବ।
ତଥାପି କିଏ ସେ ନା ସେ କହୁଛନ୍ତି ସାର ଏବେ ଦଉଛନ୍ତି ପୁଣି।
ନା, ସିଏ କହୁଛନ୍ତି ସେ କ୍ଷମତାକୁ ଆସିବେ। ସେ କହୁଛନ୍ତି ଆପଣ ଭାରତ ଯୋଡ଼ କିଛି କାମ ଦବନି, ସିଏ ଆସିବେ।
ମୁଁ କହିଲି ପରା, ଚାଷୀ କି ସାର ଦଉନାହାନ୍ତି, ଚାଷୀ କି ସାର ଦଉନାହାନ୍ତି, ଚାଷୀ ତ୍ରାହି ତ୍ରାହି ଡାକୁଛନ୍ତି, ଚାଷୀ ଆତ୍ମହତ୍ୟା କରୁଛନ୍ତି, ତାଙ୍କେ ଆଉ କଣ ସାର ବୁଣିବେ ଧାନ କାଟିବେ? ତ ଗଛ ଥିଲେ ତ ଧାନ କାଟିବେ, ଗଛ ମୂଳରୁ ମରିଗଲେ ଧାନ କୋଉଠି କାଟିବେ?
ସାର ସେମାନେ କାଟି ପାରିବେନି ଧାନ।
ଆରେ ମରୁଡ଼ି ହେଲେ କୋଉଠି ଧାନ କଟାଯାଏ?
2024,
ଆରେ ଗଛ
2024,
ଗାଈ ଗଛ ଥିଲେ କାଟିବେ ନା ଗଛ ନଥିଲେ କାଟିବେ କୋଉଠି?
ଥିଲେ କାଟିବେ କଣ, ସେ ସେଇଆ କହୁଛନ୍ତି।
2024 ତାଙ୍କର ବର୍ତ୍ତମାନ ଗଛ ନାହିଁ, ବିଜେପିର ଗଛ ନାହିଁ।
ମୁଣ୍ଡରେ ବାଳ ନାହିଁ ପାନିଆ ମାରୁଛୁ ସାଇଁ ସାଇଁ।
ଗଛ ଲଗେଇବା ପାଇଁ ଜେପି ନଡ୍ଡା ଆସୁଛନ୍ତି ବା, ଗଛ ଲଗେଇବା ପାଇଁ ତାଙ୍କର ଜେପି ନଡ୍ଡା ଆସୁଛନ୍ତି।
ହଁ, ଗଛର ଧାନ ଗଛର ନଡା ନା କୋଉଠିକା? ଏମିତି କେତେ ଆଇବେ କେତେ ଯିବେ ଓଡ଼ିଶାକୁ, ଓଡ଼ିଶାକୁ କେତେ ଆସିବେ କେତେ ଯିବେ, ଆମେ ଅଛୁ ରହିବୁ।
ଫସଲ କିଏ କାଟିବ?
ଫସଲ ଯିଏ ଭଲ କି ଯିଏ ଚାଷ ଭଲ କିରି କରିବ ଲଙ୍ଗଳରେ, ଯାହାର ଲଙ୍ଗଳ ମୁନରେ ବଳ ଅଛି ସିଏ ଧାନ କାଟିବ।
ସେ ପ୍ରଶାନ୍ତ ଭାଇ ଆଉ।
ବଢିଆ କହିଲେ।